ତେଣୁ ଜିତିବା ହାରିବା ଦାୟିତ୍ୱ ଗ୍ରାମ ସଭାପତି ଏବଂ କମିଟିର ସଭାପତି ଦୁଇ ଜଣ ମୋ ପାଖରେ ବସିଲେ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେବ। ରେଡି ସାର୍ ଆସିଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆଜିର ବିଜେତା ଆପଣଙ୍କ ହାତରେ, ପ୍ରଶ୍ନ ଦାୟିତ୍ୱ ମୋର। ଭଲ କିଏ ଗଲା, ଆପଣ ଯାହାକୁ ହଁ ମାରିଲେ ତାକୁ 1 ନମ୍ବର ଦିଆଯିବ। ଠିକ ଅଛି? ଏଥିରେ କାହାର କିଛି କହିବାର ନାହିଁ ନା କାହାର କିଛି କହିବାର ଅଛି?
ଧନ୍ୟବାଦ ସାର୍। ଯାହା ହଉ, ଆପଣଙ୍କର ଏଇ ଯାହା ଆପଣ ଆଜି ପ୍ରତିଯୋଗିତାରେ ଯୋଉ ଜଜମେଣ୍ଟ କରିବା ପାଇଁ ଆସିଛନ୍ତି, ଆପଣଙ୍କୁ ନିହାତି ଆମ କମିଟି ତରଫରୁ ଧନ୍ୟବାଦ। ତ ନିହାତି ଆମେ ସମସ୍ତେ ଦର୍ଶକ, ତ ଆଜିର ଦର୍ଶକ ଯୋଉମାନେ ବି ଅଛନ୍ତି, ଆମେ ସମସ୍ତେ ଦୀର୍ଘ 10 ବର୍ଷ ହେଲା, 12 ବର୍ଷ ହେଲା ଦଣ୍ଡ ଦେଖି ଆସୁଛୁ। କରୋନା ସମୟରେ ମାତ୍ର 3 ବର୍ଷ ବନ୍ଦ ଥିଲା। ତ ସମସ୍ତେ ଜଣେ ଜଣେ ବିଚାରକ, ଆମର ଦର୍ଶକ ମାନେ ସମସ୍ତେ ବିଚାରକ। ନିହାତି ସମସ୍ତ ଦର୍ଶକ ମାନଙ୍କର କଥାକୁ ମୋ ମାଧ୍ୟମରେ ହଉ, ନିହାତି ସମସ୍ତଙ୍କ ପାଖରେ, ମାନେ ଆମ କମିଟିର ଆପଣଙ୍କ ପାଖରେ ପହଞ୍ଚିବ। ନିହାତି ଆପଣ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ଗୋଛାୟତ ଘର ପୁଅ କାଂସ।
ଏ ଦେଖିଲୁ, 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 କେତେ ମୋର ସାହୁ ସାନ୍ତେ।
ଦେଖ ଦେଖ।
କିରେଟା ଠିକ ତ ଗଁନ୍ଦିଆ ଗାଁ ତ? ଆ ଗଁନ୍ଦିଆ ଗାଁର ମଠଛକ ତ ଆଜ୍ଞା। ଏଇଠେ ମୋର ସାହୁ ସାନ୍ତେ ମେଘ ହୁଅନୁ କି? ମୁଇଁ ଆଜ୍ଞା କାଂସର ଗାଁର ଗଛାୟତର ପୁଅ। ମୁଇଁ କାଂସର ଗାଁର ସବୁ ଘର ପୁଅ। ମୋ ଶ୍ୱଶୁର ଘର ହଉଛି ଢେଙ୍କାନାଳ ଆନନ୍ଦ ବଜାର। ତାଙ୍କ ବଜାର ଯାକର ମୁଇଁ ଗୋଟିଏ ବୋଲି ବଡ଼ ଜଣି।
ହଉ ହଉ।
ଏଇଠି ଜମା ପଡ଼ିକି ଆଣ୍ଠେ ପେଟେଇକି ନଈ ଶୋଇକିନି ଜୁହାର ହୋ ଜୁହାର ସାହୁ ସାନ୍ତେ। ମୋ ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ଆମର ଆଜ୍ଞା ଢେଙ୍କାନାଳର ସରେ ଆମ ଉତ୍କଳୀୟ ବାଜିରାଉତ ସଂଘର ବରିଷ୍ଠ ଜଜ ବିଜୟ ସାର୍। ଆମେ ଢେଙ୍କାନାଳରେ 50 ପେଣ୍ଡାଲ କଲେ ସେଠୁ ବିଜୟ ସାର୍ଙ୍କର 40 ପେଣ୍ଡାଲ ହେଇଥିବ ନା। ଯେମିତି ସାର୍ଙ୍କର ଜୟ ହେଇନି ଆଉ ବିଜୟ ସାର୍ ଯୋଉଠି ଆଉ ଯାହା ହଉ, ପ୍ରଭୁଙ୍କର ସଦାବେଳେ ଏମିତି ସଦା ସର୍ବଦା ଆଶୀର୍ବାଦ ଥାଉ ଆମ ସାଙ୍ଗରେ, ସବୁବେଳେ ମନ୍ତ୍ରରେ ବସିଥାଉ। ଶୁଣୁ, କିଛି କଥା କହିବାନି, କାମ କରି ଦେଖିବା। ଆଉ ହେ ସବୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। ଆଜି ଆମ ଢେଙ୍କାନାଳର ଗଁନ୍ଦିଆ ମଠ ଛକରେ ତୃତୀୟ ରଜନୀ କିମ୍ବା ଅନ୍ତିମ ରଜନୀ ବାଦ୍ୟଦଣ୍ଡ। 12 ବର୍ଷର ଷ୍ଟେଜରେ ପୁଅ ଗୋଟେ ଯୋଡ଼େ ନାହିଁ। ମୋ ବୋପା ଯା 14 ପୁରୁଷକରେ ଏଇଠି ଆଜ୍ଞା ମାର୍ବଲ ଘର ଖଣ୍ଡେ ଦେଖିନଥିଲି। କି ଆତିଥ୍ୟ ସଂସ୍କାର ହୁଏ, କି ଖାଇବା ପିଇବା, 4 ଦିନ ହେଲାଣି ଦଉଛି ଖାଇବା ପାଇଁ।
କଥା କଣ?
ମୁଁ ଭୁଲି ପାରିବି? ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ମୋ ଗାଁ ତ ବହୁତ ଶାନ୍ତି ଶୃଙ୍ଖଳା ଗାଁ, ଆଉ ସମାଜକୁ ଗୋଟେ ଶିକ୍ଷା ଦେବା ଆଜ୍ଞା। ଆଜ୍ଞା ସଦା ସର୍ବଦା ଆଜ୍ଞା ଗୋଟିଏ ଗୋଟିଏ ଘରେ ଆଜ୍ଞା ଗୋପାଳନ କରନ୍ତୁ। ଗୋପାଳନ କଲେ ଆପଣମାନଙ୍କର ଲକ୍ଷ ପାପ କ୍ଷୟ ହବ। ଗୋମୂତ୍ରକୁ ସଦାବେଳେ ପାନ କରିବେ। ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ଏ କଥାକୁ ମାନିକି ଏ ଉଭୟ ଘରର ଦଣ୍ଡନାଦକୁ ଦେଖିବା হবে ହୋ।
ଏଇ ମଞ୍ଚ ହଉଛି 12 ବର୍ଷର ମଞ୍ଚ। ତେଣୁକରି ଆଇଲା ବେଳକୁ ବ୍ୟାନର ଖଣ୍ଡ ଦେଖିଦେଲୁ ନାହିଁ। ମା ଜଗତ ଜନନୀଙ୍କର ପୂଜା ଉପଲକ୍ଷେ ଏ ଅନୁଷ୍ଠାନ। ମାକୁ ଟିକେ ମଞ୍ଚକୁ ଆଣିବା ବାଗେଇ ଟିକେ ଠକିଲୁ। ହେ ଜୟ ମାତା ଜଗତ ଜନନୀ, ଏ ଜୟ ମାତା ଜଗତ ଜନନୀ, ହେ ମେହେତର ଟକା କରେ ଦଇନି, ଜୟ ମାତା ଜଗତ ଜନନୀ। ହେ ଜିଲ୍ଲା ଢେଙ୍କାନାଳ ଏ ଜନଗହଳ, ଏ ଜନଗହଳ। ହେ ଜିଲ୍ଲା ଢେଙ୍କାନାଳ ଏ ଜନଗହଳ, ଏ ଜନଗହଳ। ଏ ଦ୍ୱାଦଶ ବରଷ ଏ ସମ୍ମିଳନୀ, ଜୟ ମାତା ଜଗତ ଜନନୀ। ହେ ମେହେତର ଟକା କରେ ଦଇନି, ଜୟ ମାତା। ଆଜ୍ଞା ଗଁଦିଆ ଏ ମଠଛକ କରିଛନ୍ତି ଏ ଆୟୋଜକ। ଗଁଦିଆ ଏ ମଠଛକ ଆଜ୍ଞା କରିଛନ୍ତି ଏ ଆୟୋଜକ। ଏ ମାଟିର ସୁତ ସେ ବାଜି ରାଉତ, ସେ ବାଜି ରାଉତ। ଏ ମାଟିର ସୁତ ସେ ବାଜି ରାଉତ, ସେ ବାଜି ରାଉତ। ଅମର ରହିଛି ତାଙ୍କ ଜୀବନୀ, ଜୟ ମାତା ଜଗତ ଜନନୀ। ହେତର ଟକା କରେ ଦଇନି। 3 ଦିନ ହେଲାଣି ତାଙ୍କ ଲୁଣ ଖାଉଛି, ତାଙ୍କ ଲୁଣ ନାଳ ଯଦି ଗୀତ ନ ପାଇବି ମୁଇଁ ଛି। ଏ ଜୟ ମାତା। ଆଜ୍ଞା କପିଳାସ ସେ ବିଶ୍ୱନାଥ, ତାଙ୍କ ଚରଣେ ମୁଁ ଆଶିଷ। କପିଳାସ ଚନ୍ଦ୍ରଶେଖର ପୂଜା ପାଉଛନ୍ତି ଈଶ୍ୱର। ଏ ମା ମାଟିକୁ ସଭିକୁ ବାସି ସଭିକୁ ଜାଣନ୍ତି। ହେ ମାତା ମାଟିକୁ ମାତା ସଭିକୁ ସ୍ୱାଗତ ସଭିକୁ। ଅଜ୍ଞାନ ନଗେନ କର ଶରଣୀ, ଜୟ ମାତା ଜଗତ ଜନନୀ। ହେତର ଟକା କରେ ଯାଇନି, ଜୟ ମାତା ଜଗତ।
ଏ ଢୋଲିଆ ଘର ପୁଅ, ଏ ପତାକୁ ଉଠେଇଲୁ, ଶୀଘ୍ର ଉଠା, ଶୀଘ୍ର, ଟାଇମ ସର୍ଟ। ଏ ଢୋଲିଆ ଘର ପୁଅ,
ନମସ୍କାର ଆଜ୍ଞା।
ଏ ଢାଙ୍କାନାଳ ପୁଅ।
ମାମୁ ନମସ୍କାର। କିଏ କିଏ?
ଏ ପୁଅ, ଏପଟକୁ ନା, ଏପଟକୁ, ଏପଟକୁ, ପଛପଟକୁ, ଡେରି କରନା।
ମଦ ପିଇ ମୁଁ ତ ଉଠି ଡାକୁର କଣ?
ଏ ଗୋଛାତକର ପୁଅ।
ଆଜ୍ଞା ନମସ୍କାର। ଡାକିବା କଥା କି?
ଆରେ ପୁଅ, ପଛପଟକୁ ବୁଲିଲୁ।
ତ ପଛକରେ ଦେଖୁନୁ ରେ। କେ ମୁଇଁ ଆଜ୍ଞା କ୍ୟାନ୍ସର ଟୋକା ଲଭ ଚୋଖା କୋଟି କୋଟା କିନି ଲକ୍ଷେ କୋଡ଼ିଏ ମାଇପର ରଖିଛି ଚୁଡ଼ିଏ।
ଏ ପୁଅ।
ତୁଇ ଘମଣ ଦେଖୁଛୁ କି?
ଆଗ ଶୁଣ ମୋ କଥା ନା।
ଆଜ୍ଞା।
ଏ ତାକୁ ଡାକ, ତାକୁ ଡାକ, ଡରିକି ପଳେଇଲାଣି। ଡାକ, ଡାକ, ଶୀଘ୍ର ଶୀଘ୍ର।
କିଏ ବିଜୟ ସାର୍? ଆଉ ମୁଇଁ କହୁଥିଲି 50 କେନାଲ 40 କେନାଲ ଯୋଉଠି ଦେଖିବ ବିଜୟ ସାର୍ ସାର୍ ସବୁଠି ବିଜୟ ବାନା ହଉଛି, ଆଉ କିଛି ନାହିଁ।
ଶୀଘ୍ର ଶୀଘ୍ର ଶୀଘ୍ର।
ନାଇଁ କଥା ନା ଧୀରେ କିନି ପିଟିବନି ତ?
ନାଇଁ ନାଇଁ, ଶୀଘ୍ର।
ଥାନା ଫାନାରେ ଦବନି ତ?
ନାଇଁ ନାଇଁ, ଆସ।
ହଁ, ମଦ ପିଇକି ନହେଲେ ଥାନାରେ ପୁରେଇ ଦେବ। କେଡ଼େ ବଡ଼ ଆଇଛ ଦେଖୁ ତ। ଓ କଣ ସତ କହୁଛୁ ନା କିରା? ଶଳା ମୋ ପେଟ ପଟା ହଗି ପକେଇ ମତେ ଯେମିତି ଲାଗିଲା ତମେ ଯେମିତି କହୁଛ।
ପୁଅ, ସମୟ ପଳେଇ ଆସ।
ଆଜ୍ଞା। ଏ ଶୁଣୁ, କାଲି ତ ଇନ୍ଦ୍ର ଦେବତା ମୂର୍ତ୍ତି ଦେଲେ ଠିକ ଜାଗା ଉପରେ ଯେ ଆଉ କିଛି ହେଲାନି। ଆଜି ହବ ହବ ହଉଥିଲା, କିନ୍ତୁ ପୁଣି ମନା କରୁଛି। ଇନ୍ଦ୍ର ନମସ୍କାର ଆଜ୍ଞା। ମୂର୍ତ୍ତି ବନି ଆଜି ଯଦି ମୁଁ କହେ କାଢ଼ରେ ଦେବ କହିବ ନା ପଲିଥିନଟା ପଠେଇବି ରଖିଥିବୁ।
ଏ ପୁଅ।
ଆଜ୍ଞା ନମସ୍କାର।
କେତେ ପିଇଛୁ?
ଓ।
କେତେ ପିଇଛୁ?
ଟଣ୍ଟରେ ଟଣ୍ଟେଇକିନି ପିଇଲି।
ଯଦି ଏତିକି ପିଇଛୁ, ଏତେ ପିଇଲେ ହବ କେତେ?
ଓ କେତେ ହବ ଯେ କିଏ କହିପାରିବ ନା।
ଏ ପୁଅ।
ଓ।
ଆଜି ଗଁନ୍ଦିଆ।
ହଁ।
ସମସ୍ତେ ଜନସାଧାରଣ ଆବାଳ ବୃଦ୍ଧ ମଣିଷ ସମସ୍ତେ ଅପେକ୍ଷା କରିଛନ୍ତି।
ଖାଲି ଗଁଦିଆ ନାଇଁ, ଗଁଦିଆର ମଠଛକ।
ଏ ବଡ ଇଏ ଭଲ କାମ ନୁହଁ।
ପାଖ ଲୋକ, ମୋ ଏଠି ଲୋକ, ବନ୍ଧୁବାନ୍ଧବ ଲୋକ ଆଜ୍ଞା, ସବୁ ତ ମୋର ବନ୍ଧୁବାନ୍ଧବ ଫ୍ୟାନ। ଆଉ ଇଏ ପାନ ଏଥର ଦେଖୁଛ ଦେବ ଭାଇ।
ଏ ପୁଅ।
ତମେ ହବନି ଆଉ ୟୁଟ୍ୟୁବରେ ଦେବ ଭାଇ ଆସିଛନ୍ତି, କେଡ଼େ ବଡ଼ ଖାନଦାନ ଲୋକ।
ଯଦି ପିଇଛୁ, ଗୋଟେ ପଦରେ ଆଜି ଆମକୁ ପିଇବାକୁ ଦେ।
ଆଜ୍ଞା। ଦେବି।
ପିଇବୁ ଯେ ମଦ ଦବୁ ଯେ ଆବାଳ ବୃଦ୍ଧ ବନିତା ସମସ୍ତେ ପିଇବେ।
ସମସ୍ତେ ପିଇବେ।
ସମସ୍ତେ ପିଇବେ ଭଳିଆ ଦେ।
ମୋ ଭଳିଆ କହିବେ।
ହଁ, ଆଜି ତୋ ସାଙ୍ଗରେ ନାଚିଲେ ସିନା ମଦୁଆ ସାଙ୍ଗରେ ମଦୁଆ ହେଲେ ଭଲ ଲାଗିବ।
ଠିକ, ଠିକ।
ଦେ ଦେ, ଡେରି କରନା।
ମଦ ଦେବି, ତମେ ସେ ଚେୟାରରେ ନଉଟି ପଡ଼ିବ, ଏଇଭଳିଆ ମଦ ଦେବି। ଖାଲି ଚାଖଣା ଟିକେ ଖାଲି ମୋ ସରୁ ଦି ଜଣ ଦେଲେ ହେଲା ଆଉ। ହଁ ଠିକ ଅଛି, ଠୁକୁରେ ଦେଖିବା ଆଉ। ମଦ ଦେବା ଯଦି ମା ଭଉଣୀ ସବୁ ଏକାଠି ବସିକିନି ମଦ ପିଇବେ, ମଉସା ବାପା ସବୁ ମିଶିକିନି। ଆଜ୍ଞା ଆଜ୍ଞା, ଶ୍ରୀମଦ ଭାଗବତ କୁହେ, ଶ୍ରୀମଦ ଭାଗବତ। ଶ୍ରୀମଦ ଭାଗବତ କୁହେ, ଶ୍ରୀମଦ ଭାଗବତ। ମଦ ରୂପେ ପିଆଇବାକୁ ଘରେ ବସିଣ, ଘରେ ବସିଣ। ବ୍ୟାସଦେବଟି ରାନ୍ଧିଲେ ଜଳ ଶୁଣ୍ଠି।
ଏ ପୁଅ, ଶ୍ରୀମଦ୍ ଭାଗବତକୁ ଆମକୁ ଦେଲୁ ତ?
ଆଜ୍ଞା।
ବ୍ୟାସଦେବ ତିଆରି କଲେ ଏଇଆ ତ। ପୁଅ, କିଏ କିଏ ପିଇଥିଲେ ଗୋଟେ ପଦ?
ଆଜ୍ଞା।
କିଏ କିଏ ପିଇଲେ?
ଆଜ୍ଞା, କିଛି ପିଇଥିଲେ କାଶୀ, ଏ କିଛି ପିଇଥିଲେ ନଦିଆବାସୀ, ସୁଜନେ ଆହ ପ୍ରଧାନ ହେ। କିଛି ପିଇଲେ ନାରଦ ଋଷି ପ୍ରଧାନ ହେ।
ଠିକ ଅଛି ରେ ପୁଅ।
ଆଜ୍ଞା।
ଏଇ ମାନେ ପିଇଲେ, ଆଉ ସମୟ ନାହିଁ, ଅଭାବ।
ଠିକ।
ଏଟା ହଉଛି ପେଣ୍ଡାଲ ଅଲଗା।
ସମ୍ମିଳନୀ ପେଣ୍ଡାଲ ପୁଣି।
ଏ ପୁଅ, ଈଶ୍ୱର ପାର୍ବତୀ ବିରାଜମାନ କରିବେ, ଛାଡ଼ିଦେ।
ଆଜ୍ଞା।
କେମିତି ଦଉଛୁ ଦେ।
ମୁଁ ପାରିବିନି ପକାଇ।
ନିଜ ଲୋକ କିଏ ଡାକେ? ପ୍ରାଚୀନ ସ୍ୱର ନିଜ ଲୋକ କିଏ ଡାକେ, ହଁ ନା ନା?
କିଏ ପଦ ନା?
ହଁ।
ନିଜ ଲୋକ କହିଲେ ମାଇପ ଯୋଡ଼େ ରଖିଛି।
ଠିକ ଅଛି, ଯେ ବଳ ଅଛି ଡାକିଦେ ଆଉ।
ନାଇଁ, ମତେ ଭୟ ଲାଗୁଛି।
କି ଆଜିକାଲି ଯୋଉ ମୋଦି ସରକାର ଯୋଉ ବିଧବା, ନାଇଁ ନା ବିଧବା ନାଇଁ ବେ। ଓହୋ ହୋ ହୋ, ଯୋଉ ସୁଭଦ୍ରା ଯୋଜନା କରିଛି, ଶଳା ମାଇକିନା ମାନଙ୍କୁ ତଲା ମାତ ତଲା ତାତଲା ପାଣି କି ଗରମ ପାଣି, ନହେଲେ ଟାଙ୍ଗିଆ ଫସା ଧରିକି କରୁଛୁ, ମୁଁ ଡାକିବି।
ଆରେ ଆମେ ଅଛୁ, ତୁ ଡାକ, ଆମେ ସାହାଯ୍ୟ କରିବୁ ତୋତେ, ଡାକ।
ହଉ, ଆନନ୍ଦ ବଜାରରୁ ଆଇଲେ ପୁରା ମାଇପ ମାନଙ୍କର ଆନନ୍ଦ କରିବା ପାଇଁ କି କରିବା କିଏ ଜାଣିଛି, ଡାକିଦେବା ଟିକେ ଆଉ। ଗିଲୋ ଡାଲମା, ହ୍ୟାଲୋ ହ୍ୟାଲୋ ଚିନୁ ଚିନୁ କାଳି କିଲୋ ଯାକ ମାଇକିନା କାଲିଠୁ ଖାଇକିନି ମୋ ଲାଟିନ ଗୋଟା ଯାକ କିଛି ନାହିଁ ନା। ଆଉ ଶଳା ଡକେଇବା ପଡିବ, ଦମକଳ ହେଇଗଲା। ଖାଇ ପିଇକିନି ଖାଲି ଖାଉଛ, ରାତି ଯାକ ଖାଲି ହଗୁଛ ମାଇକିନା। ହଉ, ଡାକିବା ଟିକେ, ଯଦି ମାଇପ ନ ଆଇବ ଚଟଣି ଦେଇକିନି ମାରିବା, ରାଗେ ରାଗେ ପଳେଇ ଆଇବ। କିଲୋ ଏ ଶୁଣୁ, তুমি যে ବାରିଆପୁର ଯାଇଛ, ତୋର ମନେ ପଡୁନି? ପୁଷ୍ପରାଜ କଭି ଝୁକେଗା ନାହିଁ ସାଲା। ହ୍ୟାଲୋ। କିଲୋ ଆସମ ସରବ ହସିଲେ। କିଲୋ ଆସମ ସରବ ହସି ଏ ଫଗୁଣ ମାସରେ ବହୁ ହସି ମୁରୁକି ହସି ମୁରୁକି ହସି। ପାଶେ ଆସମ ସରଗ ଶଶୀ ମୁରୁକି ହସି।
ଝିଅ।
ଅଲୋ।
କିଲୋ, ସେତିକି କି? କେତେ କେତେ ମା ସାନ୍ତାଣୀ ସାହୁ ସାନ୍ତ କହିଛି ଦେଖିଲୁ।
ଏ ଦେଖିଆଇଲୁ, ମୋ ଜୋରଦାର ମୋ ସମୀର ଆଇଛି, ମୁଁ ମରି ଯାଉଥିଲି ପରେ। ଏ ଝିଅ।
ଆଲୋ।
ଚାଇଲୁ ଚାଇଲୁ, ମୋ ସାହୁ ସାନ୍ତେ ମୋ ସାନ୍ତାଣୀ ଅଛନ୍ତି ବୋଲି ଆମେ ପେଜ ତୋରାଣୀ ମୁଣ୍ଡିଆ ପାଉଛେ। ସାହୁ ସାନ୍ତକୁ ମା ସାନ୍ତାଣୀକୁ ଟିକେ ମୁଣ୍ଡିଆ ମାରିବା।
ଚାଲେ ଚାଲ।
କହିବେ ଯେ ଆନନ୍ଦ ବଜାର ମେହେନ୍ଦ୍ରାଣୀରେ ମାନ ସମ୍ମାନ ଶିଖି ନାହାନ୍ତି। ଏଇଟା ଗୋ ସାହୁଏ।
ତମକେ ଆନନ୍ଦ ବଜାର ମେହେତ୍ରାଣୀ ତାକେ ଲାଗି ଗୋ ସାହୁଏ। ଆଲୋ ନାନୀ।
ଅଲୋ।
କିଲୋ, ମା ସାନ୍ତାଣୀ କହିଛି କିଲୋ ଝିଅ।
ତୁଇ ରାଗିଆ ଠୁକୁଛ, ସବୁ ଭୁଲି ଯାଉଛ। ଆଇଲୁ ଦେଖିବୁ ମୋ I ଶାଶୁ, ଖୁଡ଼ି ଶାଶୁ, ପିଇ ଶାଶୁ, ଦେଖେଇ ଶାଶୁ। ଇଏ ମା, ମୁଁ ମରି ଯାଉଛି। ଦେଖିଲୁ ମୋ ନଣଦ, ଇଏ ମା କେତେ ଷ୍ଟଲ ପକେଇ ଆଇଛି ଦିଲ ଝିଅ।
ଏ ନାନୀ।
ହ୍ୟାଲୋ।
ଦେଖିଲୁ ଦେଖିଲୁ, ସେତିକି କି? ଦେଖେ ଦେଖେ, ମୋ ଜାଗିଟା ବାବା ପାଟିରେ ହାତ ଦେଇକିରି ବଇଛି, ମରି ଯାଉଥାଏ।
ମୋ ନଣଦ ତା ଗୋଲ୍ଡେନ ହାରକୁ ଦେଖେ।
ଏ ଝିଅ।
ହ୍ୟାଲୋ।
ଏମିତି ଖାଲି କହିଲେ ହବନି।
ଆଉ?
ଟିକେ ଜୁହାର ମୁଣ୍ଡିଆ କରିବା ନା।
ଶୁଣୁ।
ହଁ।
ମା ସାନ୍ତାଣୀକି ଯେତେବେଳେ ଆସିଛି ଗୋଟିଏ ପଦ କଥା କହିଦେଇଯିବି। ଏ ମା ସାନ୍ତାଣୀ, ଆନନ୍ଦ ବଜାର ମେହେତ୍ରାଣୀ, ସନ୍ତୋଷ ବାବୁଙ୍କ ମେହେତ୍ରାଣୀ, ଗନ୍ଧର୍ବ ବାବୁଙ୍କ ମେହେତ୍ରାଣୀ, ଗୋଟିଏ କଥା କହିଦେଇ ଯାଉଛି। ଏ ମା ସାନ୍ତାଣୀ, ସଦା ସର୍ବଦା ଗୃହରେ ଗୋଟିଏ ଗୋଟିଏ ଗୋରୁ ପାଳନ କରିବେ। ଏ ମା ମାଉସୀ, ଶାଶୁ ଶ୍ୱଶୁରଙ୍କ ସେବା କରିବେ। ମା ମାଉସୀ, ଶାଶୁ ଶ୍ୱଶୁର ହେଉଛନ୍ତି ଜଳନ୍ତି ପ୍ରତିମା। ଆଗ ପ୍ରଥମେ ଘରରେ ସେବା କର, ତାପରେ ଯାଇ ମନ୍ଦିରରେ ଘଣ୍ଟି ବାଡ। ଏ ଝିଅ।
ଆଇଲା।
ଆଉ ଗୋଟିଏ କଥା, ସ୍ୱାମୀ ସେବା କରିବ ଲୋ ମା ମାଉସୀ, ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବ। ଏତିକି କହିଦେଇ ଯାଉଛି ଲୋ ସାୱାରିଏ। ଆଲୋ ଝିଅ।
ଆଇଲା।
କିଏ ଗୋଟେ ଚିକୁ କାଳି ବୋଲି ଡାକୁଥିଲା କିଲୋ?
ଏଟା କୋଉ ମଡରୁକେ କଣ ଧାଇଁ ଆଇଛି ଗୋଟେ ଆଉ।
ସେ ଜାଣିନି ଚିକୁର କି କମାଲେ।
ହଁ।
ଆ ଜାଣି ତା ରୁଦ୍ର ରୂପ ଦେଖିଲେ ଏକାଥରେ ଧରିଦବ।
ଟିକେ ଚାଲେ ଚାଲେ, ଦେଖି ଆସିବା। ହେ ମତେ ଚିକୁ କାଳି ବୋଲି।
ଆଉ ମତେ କିଏ ଡାକିଲା ଗୋ ପଳାରେ ପିଲା।
ଯିବା ତ?
ଯିବା ନା।
ହେ ମତେ ଚିକୁ କାଳି ବୋଲି କିଏ ଡାକିଲା ପଳାରେ ପିଲା। ମତେ ଚିକୁ କାଳି ବୋଲି କିଏ ଡାକିଲା
କରୁଛୁ?
ହଁ ପରା।
ମୁଁ ଖାଲି ଧନିଆ ପତ୍ର ଚଟୁଣି ଦେଇ ମାରିବି ବୋଲେ ତୁଇ ରାଗେ ରାଗେ ମରିଯିବୁ। ଆଉ କିଏ ସେ ଡାକୁଛ ରାତି ପାହାତି, ନିଶାରେ ମାଟି, ନିଶାରେ ମାଟି। ପାର୍ଶ୍ୱରେ ନାହାନ୍ତି ପ୍ରାଣପତି, ନିଶାରେ ମାଟି।
କିଲ ନିଶାରେ ରହିତ କୋକିଲ। କହିଲା ମୁଇଁ ଧନିଆ ପତ୍ର ମାରିଲେ ରାଗେ ରାଗେ ମରିଯିବ। ଓହୋ, ତମେ ମାଇପର ମୋର ଘଇତା ହେଇଯିବ। ଆଉ କିଲ ତମର ତ ସବୁ ବାଟ ସମାନ, ଘଇତା ଘଇତା ନା ଆଉ।
ଚାଲୁ।
ଆଜ୍ଞା ଆଜ୍ଞା, ହଁ, ମୋ ନା ମୁଇଁ ମାରେ ଭଲ ସିନା। କିଲ ନିଶାରେ ରହିତ କୋକି ଏ ଡାକିବାକୁ ଧନ ତାର ସବତି, ମୋର ସବତି, ଆସ ଜଗତି ଝାଡୁ ଦେବୀ। ବିଜେ କରିବେ ହର ପାର୍ବତୀ ଝାଡୁ ଦେବତୀ।
ଆଉ ଦୁଇ ପୁରୁଷ ଯେ ଜାଣ। ଆଉ ଦୁଇ ଚଣ୍ଡାଳ ଯେ ଜାଣ।
ଆଉ ତୁ ଚଣ୍ଡାଳ ସତେ ଜାଣ।
ହେ ମୋଲା ସବ ସଙ୍ଗେ ପ୍ରୀତି କରିଣ, ମଲା ଯେ ଜାଣ, ମଲା ଯେ ଜାଣ। ଦୁଇ ପୁତ୍ର ଯେ ଜନ୍ମ କରିଣ, ସେ ପୁଣି ବୁଝିପାରିଲ?
ସାର୍, ଆପଣ ପ୍ରଶ୍ନ ବୁଝିପାରିଲେ? ଆଉ ଥରେ କଥା କରି ବୁଝେଇ ଦିଅ।
ମୋ କହିବାର କଥା ହେଉଛି, ଦୁଇ ଚଣ୍ଡାଳ ଯେ ଜାଣ, ମଲା ଶବ ସଙ୍ଗେ ପ୍ରୀତି କରିଣ, ଦୁଇ ପୁତ୍ରକୁ ଜନ୍ମ କରିଣ, ସେ ପୁତ୍ର ଦୁଇଟିର ନାଁ କହିବେ, ସେ ଚଣ୍ଡାଳଟିର ନାଁ କହିବେ।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ସଭାପତି। ଯାହା ମେହେତାଣି ପ୍ରଶ୍ନ କରନ୍ତୁ, ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ।
ଆଜ୍ଞା କାମୁଣ୍ଡି ନାମରେ ସେହି, ହେ କାମୁଣ୍ଡି ନାମରେ ସେହି। ବାସୁଦେବ ନାମେ ଏହି ନ ଦୁଇ ଜନ୍ମିଲେ ତହିଁ, ଜନ୍ମିଲେ ତହିଁ। ପୁରାଣ ମତୁ ଦେଇଛି କହି, ହେଲା ହେଲା କି ନାହିଁ? ଆଜ୍ଞା ସନକ ମୁଖା ନାମକ ଚଣ୍ଡାଳ ଦୁଇ ଜଣ ଆଜ୍ଞା ଗୋଟେ ସତସାଙ୍ଗା ତିଥି କହିବାରୁ କାମଧି ଏବଂ ବାମଧି ଦି ଜଣ ଚଣ୍ଡାଳ ଆଜ୍ଞା ଜନ୍ମ ନେଇଥିଲେ। ମାଇପେନା ତ ନାହିଁ କରିବେ ଯାହା କଲେ, କାହିଁକିନା କେତେ ଦର୍ଶକ ଦେଖୁଛ, ନାହିଁ କରିଦେଲେ ଲାଜ ଲାଗିବନି। ବୁଢା ପୁରା କନ୍ଦାକୁ ଗିନି ପାଇବ।
ଏ ଝିଅ।
ହଁ ଗୋ ମଉସା।
ଇଏ ତ ସ୍ୱାମୀ ତ?
ଇଏ ଆମ ସ୍ୱାମୀ, ଇଏ ମୋ ଘଇତା।
ତମ ଘଇତା?
ଇଏ ଆମ ଘଇତା।
ରାତିରେ ତତେ ହଇରାଣ କଲା।
ମଲା।
କଣ କରିବୁ?
ଏ ଝିଅ, ଝାଡୁ ବାଡି ଅଛି, ଖଡୁ ଅଛି, କଣ କରିବା ସାର୍ କହୁଛନ୍ତି?
ଆଉ ଡେରି କାଇଁ କରୁଛୁ? ଏମିତି ପିଟା ପିଟ।
ଏମିତି ମାଡ଼ ଦେବି ଆଜି କାଣ୍ଡ ସର ପଙ୍କା ହେଇକି ତା ପେଟ ପାଣି।
ରହରେ ପୁଅ, ରହ ରହ ରହ, ଦଉଛି ରହ। ଆଉ କଥା କହୁ ବେକରେ।
ଅଲୋ।
ତୋର ମାଇପକୁ ଡାକିକିରି କୁଆଡେ ଗଲା ମା? ଆଉ ଗୋଟେ।
ମୋ ଟାଙ୍ଗିଟା କଣ ଗଲା କିରେ? ଶଳା ଟାଙ୍ଗିଟା ମୋର ଶ୍ୱଶୁର ପୁଅ ଶଳା ମାଇପର ଭାଇ। ତମ ବଣସ ଯାକ ଶଳା ହେଇଗଲେ ଶଳା ଶଳା।
କଷିଦେବି ଧରି।
କହିଲା କାଂସର ବାଟ ପାଇବନି, ଏଇଠେ ମାରିବି ଯେ ସବୁ ଯାକ ବଳି ପକେଇବି। ଦେଖୁଛୁ କେଡ଼େ ବଡ଼ କଥା? ମା ଜଗତ ଜନ୍ମି ମା ଦକ୍ଷିଣ କାଳୀ କଥା ବଳି ଗୋଟେ ପଡ଼ିନି, ଖୋଜା ପଡ଼ିଛି। ଏଇ ଦିଟାକୁ ମୁଁ ବଳି ପକେଇବି ଆଜି। ବଳି ପକେଇବ ନା ତମେ ଯୋଉ କହୁଛ ଆନନ୍ଦ ବଜାର ନାକି? ହଉ ହଉ, ଗୁଣ୍ଡି ଗୁଣ୍ଡି ଯିବ ମାଇକିନା, ଆଉ ଚାଲି ଚାଲି ସେ ଯାଇପାରିବନି। ମାରିଦେବେ ଖାଲି ଇଣ୍ଡି ଇଣ୍ଡି ଚାଲିବ, ଆଉ କୁଟାଲି ଉଠି ପାରିବନି। ଖୋଳୁଇ ଶାଳୀକୁ। ଏ ଖୋଳୁଇ ଶାଳୀକୁ ଦେଖ, ଖୋଳୁଇ ଶାଳୀ ଭାଙ୍ଗିବି ମୁଖ, ଖଜୁଇ ମୁଖ ଖଜୁଇ। ଖଇନି ଖାଇବୁ କିଛି ସୁଖ, ଖଞ୍ଚୁଇ ମୁଖ।
ଆଲୋ ଝିଅ, ପକରା ତ ଏତେ ମାରି ପକେଇଲା କିରା। ପିଇଦେଲୁ ପିଇଦେଲୁ ଟିକେ ନାକୁ। ମୋ ପିସାରେ।
ପିଇଦବ।
ହ୍ୟାଲୋ, ଯୋଉ ସେତିକି ଥାଉ, ସମୟ ବହୁତ ହେଲାଣି। ସେମାନଙ୍କୁ ଲାଗିବ।
ଏ ଝିଅ, ଏ ରାଜା ମତେ କଥା କହିବା।
ଚିକୁ ସାର ମନା କଲେ।
ହ୍ୟାଲୋ।
ଖିଚୁନ କଥା କହିବା।
ସମ୍ମିଳନୀ ପେଣ୍ଡାଲ, ସାର ଯାହା କହିବେ ସାରଙ୍କ କଥାକୁ ଶିରୋଧାର୍ଯ୍ୟ।
ସମୟ ଅଭାବ। ଅପରପକ୍ଷ ବାଦ୍ୟକାର।